Welcome friends, Odia GK ଗୁରୁ ଚ୍ୟାନେଲରେ ଆଜି ଆମେ ଆଲୋଚନା କରିବା ବାୟୋଲୋଜିର ପାର୍ଟ 7। ଏଥିରେ ଆମେ ବାୟୋଲୋଜିର କ୍ଲାସିଫିକେସନ୍ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। First question, which of the following comes under animal kingdom classification? ଏମାନଙ୍କ ମଧ୍ୟରୁ କେଉଁ ସବୁ ଆନିମଲ୍ କିଙ୍ଗଡମ୍ ବା ପ୍ରାଣୀମାନଙ୍କର କ୍ଲାସିଫିକେସନ୍ରେ ଆସେ? ଠିକ୍ answer option number C, both of these. ତାହେଲେ ଦୁଇ ପ୍ରକାର, ଗୋଟେ ହେଲା ଭର୍ଟିବ୍ରେଟ୍ସ ମାନେ କ'ଣ ନା ଯେଉଁମାନଙ୍କ ମେରୁଦଣ୍ଡ ଅଛି, ମେରୁଦଣ୍ଡୀ ପ୍ରାଣୀ, ଏବଂ ନନ୍ ଭର୍ଟିବ୍ରେଟ୍ସ ମାନେ ଅମେରୁଦଣ୍ଡୀ ପ୍ରାଣୀ, ଯେଉଁମାନଙ୍କ ମେରୁଦଣ୍ଡ ନାହିଁ। ତାହେଲେ ଆନିମଲ୍ ମାନଙ୍କୁ କେଇ ଭାଗରେ କ୍ଲାସିଫିକେସନ୍ କଲା? ଦୁଇ ଭାଗରେ। ଗୋଟେ ହେଲା କ'ଣ ଭର୍ଟିବ୍ରେଟ୍ ଆଉ ନନ୍ ଭର୍ଟିବ୍ରେଟ୍। ଗୋଟେ ହେଲା ମେରୁଦଣ୍ଡୀ ପ୍ରାଣୀ ଆଉ ଗୋଟେ ଅମେରୁଦଣ୍ଡୀ ପ୍ରାଣୀ। ମନେ ରଖିବେ, very important friends. Next question, which of these are two chambers of heart? ଏମାନଙ୍କ ମଧ୍ୟରୁ କାହାର ହୃଦୟଟା ଦୁଇ କକ୍ଷ ଅଟେ? ଠିକ୍ answer option number C, both of these, all fishes ଏବଂ ସାର୍କ। ଜାଣିଥିବେ, ଫିସେସ୍ ଏବଂ ସାର୍କ ମଧ୍ୟ ଗୋଟେ ମାଛ, ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କ ହୃଦୟଟା ଟୁ ଚାମ୍ବର୍ସ ବା ଦୁଇ କକ୍ଷ ଅଟେ। Next, which are three chambers of heart? ଏମାନଙ୍କ ମଧ୍ୟରୁ କାହାର ହୃଦୟଟା ଥ୍ରୀ ଚାମ୍ବର ବା ତିନି କକ୍ଷ ଅଟେ? ଠିକ୍ answer option number C, both of B and C. କିଏ ନା ଆମ୍ଫିବିଆନ୍ସ ବା ଉଭୟଚର ପ୍ରାଣୀ ଏବଂ ରେପ୍ଟାଇଲ୍ସ ବା ସରୀସୃପ ଜାତୀୟ ପ୍ରାଣୀ। ଯେ ରହିଲେ ଉଭୟଚର ପ୍ରାଣୀ କିଏ ରହିଲେ? ବେଙ୍ଗ। ତାପରେ ରେପ୍ଟାଇଲ୍ସ କିଏ ରହିଲେ? ସାପ। ଏମାନଙ୍କ ଉଭୟଚର ପ୍ରାଣୀ ଏବଂ ସରୀସୃପମାନଙ୍କ ହୃଦୟଟା କେତେ? ଥ୍ରୀ ଚାମ୍ବର୍ସ। ଏଇଟା ମନେ ରଖିବେ, ପରୀକ୍ଷାରେ ଏଥିରୁ ବହୁତ ବାର କ୍ୱେଶ୍ଚିନ୍ ଆସୁଛି। Next question, how many chambers of birds heart? ପକ୍ଷୀମାନଙ୍କ ହୃଦୟ କେତେ କକ୍ଷ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, 4, ଚତୁର୍ଥ ବା ଚାରି କକ୍ଷ ହୃଦୟ ଅଟେ କାହାର? ପକ୍ଷୀମାନଙ୍କର। ମ୍ୟାନ୍ ହାର୍ଟ ଆର୍ ଅଫ୍, ମନୁଷ୍ୟର ହୃଦୟ ମଧ୍ୟ କେତେ ପ୍ରକାର ଅଟେ ନା? ଠିକ୍ ଆନ୍ସର୍ ଚାରି, ଫୋର୍ ଚାମ୍ବର ଅଟେ। ମନୁଷ୍ୟର ହୃଦୟଟା ଫୋର୍ ଚାମ୍ବର ଏବଂ ପକ୍ଷୀମାନଙ୍କ ହୃଦୟଟା ମଧ୍ୟ ଫୋର୍ ଚାମ୍ବର। ବାର୍ଡ଼ ଏବଂ ମନୁଷ୍ୟମାନଙ୍କ ହୃଦୟ କେବେ ନା ଫୋର୍ ଚାମ୍ବର। ଏଇଟା very important question. Next, which among has a four chambers heart? ଏମାନଙ୍କ ମଧ୍ୟରୁ କାହାର ଫୋର୍ ଚାମ୍ବର୍ସ ହାର୍ଟ ନା? ଠିକ୍ answer option number A, all of the above. Shellfish, blowfish ଏବଂ ଡଲଫିନ୍ ଏବଂ ହ୍ୱେଲ୍, ଏମାନେ ସବୁ ହେଲେ କେତେ ନା ଫୋର୍ ଚାମ୍ବର ହାର୍ଟ ବା ଏମାନଙ୍କ ସମସ୍ତ ଅଟେ। ଡଲଫିନ୍ ଗୋଟେ ମାଛ ହେଲେ ମଧ୍ୟ କେବଳ ତାର ହାର୍ଟଟା କେତେ? ଫୋର୍ ଚାମ୍ବର ଅଟେ। ବାକି ସମସ୍ତଙ୍କର କେବେ two chamber. Next, which known as a dog fish? ଏମାନଙ୍କ ମଧ୍ୟରୁ କାହାକୁ ଡଗ୍ ଫିସ୍ ମଧ୍ୟ କୁହାଯାଏ? ଠିକ୍ answer option number B, shark. Shark ହେଉଛି ଗୋଟେ ଡଗ୍ ଫିସ୍। ସାର୍କର ଅଲଗା ନାମ କ'ଣ? Dog fees. ଏଇଟା very important question. Next, Bryophyta are also called dash of plant kingdom. ବ୍ରାୟୋଫାଇଟାକୁ plant ବା ଉଦ୍ଭିଦ ଜଗତର କ'ଣ କୁହାଯାଏ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ଆମ୍ଫିବିଆନ୍ସ। ବ୍ରାୟୋଫାଇଟାକୁ ଉଦ୍ଭିଦ ଜଗତର ଉଭୟଚର ପ୍ରାଣୀ, ଉଭୟଚର ପ୍ଲାଣ୍ଟ କୁହାଯାଏ। କିଏ ନା ବ୍ରାୟୋଫାଇଟାକୁ। Next, plants different from animal in having. Plant ଉଦ୍ଭିଦ ମାନେ ଆନିମଲ୍ ଠାରୁ ସାଧାରଣତଃ କେଉଁଥିରେ ଅଲଗା ହେଇଥାନ୍ତି ଜଣାପଡ଼େ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ଲୋକୋମୋସନ୍। ସେମାନେ କ'ଣ ଚଳନ ଗତି ଅନୁସାରେ ସେମାନେ ଡିଫରେଣ୍ଟ ହୋଇଥାନ୍ତି। କାରଣ ଆନିମଲ୍ ମାନେ ଚାଲିପାରନ୍ତି, କିନ୍ତୁ ପ୍ଲାଣ୍ଟ ମାନେ ଚାଲିପାରନ୍ତି ନାହିଁ। ସେମାନେ ସଦାବେଳେ ଗୋଟେ ଜାଗାରେ କ'ଣ ନା ସ୍ଥିର ଥାନ୍ତି। Next question, how did plant cell different from animal cell? Plant ସେଲ୍ଟା animal cell ଠାରୁ କିଭଳି ଭାବରେ ପୃଥକ ଅଟେ? ଠିକ୍ ଆନ୍ସର୍ ସେଲ୍ ୱାଲ୍। ସେଲ୍ ୱାଲ୍ ପାଇଁ ପ୍ଲାଣ୍ଟ ସେଲ୍ଟା ଆନିମଲ୍ ସେଲ୍ ଠାରୁ କ'ଣ ନା ପୃଥକ ହୋଇଥାଏ। Next, sponge is a dash. Sponge ଗୋଟିଏ କ'ଣ ଅଟେ? ଠିକ୍ answer option number A, sponge ଗୋଟେ କ'ଣ ନା ପ୍ଲାଣ୍ଟ ଅଟେ। Next question, crocodile heart is a chamber of. ଯେଉଁ ରହିଲା କ୍ରୋକୋଡାଇଲ୍ ବା ମଗରମାଛ, ଏହାର ହୃଦୟ କେତେ ଶ୍ରେଣୀ ନା? ଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି, 4। ଏଇଟା କେବଳ ଏକ୍ସପ୍ରେସନ୍ ମାନେ ଗୋଟେ ଅଲଗା ଅଟେ। ମାନେ ସମସ୍ତ ଫିସ୍ ମାନଙ୍କର ହାର୍ଟ କେତେ? ଟୁ ଚାମ୍ବର କେବଳ। ବା ଏ ଯେଉଁ ସରି, କ୍ରୋକୋଡାଇଲ୍ କେଉଁଥିରେ ଅଟେ? ଗୋଟେ ସରୀସୃପରେ ଅଟେ, ସରୀସୃପରେ ଆସେ। ସରୀସୃପମାନଙ୍କ ହାର୍ଟ କେତେ? ତିନି ଚାମ୍ବର ଅଟେ। ମାନେ ମାତ୍ର କ୍ରୋକୋଡାଇଲ୍ ହାର୍ଟଟା କେତେ ନା ଚାରି ଚାମ୍ବର ଅଟେ। ଏଇଟା ଗୋଟେ କ'ଣ ନା ଗୋଟେ ଏକ୍ସପ୍ରେସନ୍। ଧନ୍ୟବାଦ ଫ୍ରେଣ୍ଡ। ସେଇଭଳି ନ୍ୟୁ ନ୍ୟୁ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।